ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ବଡ଼ ସୁନ୍ଦର ଜବ୍ ଅପଡ଼େଟ୍ଟିଏ, ଯେଉଁଟାକୁ ଆପଣମାନଙ୍କ ଅପେକ୍ଷାରେ ଥିଲା ଏବଂ ଯେଉଁମାନେ ବି ବାରମ୍ବାର କମେଣ୍ଟ କରି ପଚାରୁଥିଲେ, ସାର୍, କେବେ ଅଙ୍ଗନବାଡ଼ିର ନିଯୁକ୍ତିଟି ଆସିବ? ଡିଟେଲ୍ସ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, କେବେ ଆପଣମାନଙ୍କର ଯେଉଁ କେତେ ସାରା ପଦବୀ ରହିଛି ଏବଂ କେମିତି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଆବେଦନ କରିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେକୌଣସି ଜବ୍ ରିଲେଟେଡ୍ ନୋଟିଫିକେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ ବି କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣିପାରିବେ ଏବଂ ସେମାନେ ମଧ୍ୟ ଗୋଟେ ଜବ୍ର ସୁଯୋଗ ନେଇପାରିବେ। ତେବେ ଚାଲନ୍ତୁ, ଯେଉଁଟାକି ଆପଣଙ୍କର block wise, area wise post ଗୁଡ଼ିକ ବାହାରିଛି, ଯେଉଁ ବ୍ଲକରେ ଆପଣମାନେ ସେଇ ବ୍ଲକରେ ହିଁ ଆବେଦନ କରିପାରିବେ, ଅଲଗା ବ୍ଲକର ଆବେଦନ କରିପାରିବେ ନାହିଁ। ଯେଉଁଟାକୁ ଆପଣମାନଙ୍କର ମିନିମମ୍ ବୟସ ଏବଂ ତାର ଏଜ୍ ଲିମିଟ୍ ସବୁକିଛି ଆପଣମାନଙ୍କୁ କହିବି। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ଦଶମ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟାକୁ ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଜାଣିନେବା। ଠିକ୍ ଅଛି। ବର୍ତ୍ତମାନ ମୁଁ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ସାଇଟ୍କି ପଳେଇ ଆସିଛି, ଯେଉଁଟା ରହିଛି ପିଲାମାନେ, Department of Women and Child Development, Odisha Anganwadi Engagement Portal। ଆପଣମାନେ ଏନଗେଜମେଣ୍ଟ ପୋର୍ଟାଲଟି ଗୁଗୁଲରେ ସର୍ଚ୍ଚ କରିବେ, ଏମିତି ଆପଣଙ୍କର ସାଇଟ୍ଟି ଓପନ୍ ହେଇଯିବ। ଠିକ୍ ଅଛି। ତାପରେ ଆପଣମାନେ ଏଇ ସାଇଟ୍କୁ ଆସିବେ। ଦେଖନ୍ତୁ, ଏଠି ରହିଛି ସବୁ ପ୍ରକାର ଅଙ୍ଗନବାଡ଼ି ସେଣ୍ଟର ନେମ୍ ରହିଛି, ଡିଷ୍ଟ୍ରିକ୍ଟ ନେମ୍ ରହିଛି, ବ୍ଲକ ମ୍ୟୁନିସିପାଲିଟି ରହିଛି, ଏରିଆ ରହିଛି, ଫ୍ରମ୍ ପ୍ଲଟ୍ ରହିଛି, ଟୁ ପ୍ଲଟ୍ ରହିଛି, ଭ୍ୟାକେଣ୍ଟ ପୋଜିସନ୍, କେତେଟା କେତେଟା ଭ୍ୟାକେନ୍ସି ଅଛି ସବୁ ରହିଛି, କେଉଁଠୁ ଷ୍ଟାର୍ଟିଂ ହେଉଛି ଏବଂ କେଉଁଠୁ ଏଣ୍ଡିଂ ହେଉଛି, ସବୁ କିଛି ରହିଛି। ଏଇଟା ଆପଣମାନଙ୍କର ଆସନ୍ତାକାଲି ଆସିବ, ଯେଉଁଟାକି ତିନିଟା ଡିଷ୍ଟ୍ରିକ୍ଟର ଆମର ଯେଉଁଟା ରହୁଛି, ସୁନ୍ଦରଗଡ଼ର ତିନିଟା ଜାଗା, ଯେଉଁଟାକି ପିଟାଗାଁव, ଜାମତୋଲା, ଗୁରୁଣ୍ଡା, ଏଇ ଯେଉଁ ତିନିଟା ଜାଗାର ଆସନ୍ତାକାଲି ଆସିବ, ଯାହାକି 5/7/2021ରେ ଆସନ୍ତାକାଲି ଏଇଟା ଏଇ ତିନିଟା ପବ୍ଲିଶ ହେବ। କିନ୍ତୁ ଏଇ ଯେଉଁ 4 ତାରିଖରେ, ମାନେ ଗତକାଲି ଆମର ପବ୍ଲିଶ ହେଇଛି, ଯେଉଁଟାକି ଆମର ସୁନ୍ଦରଗଡ଼ ଦେଖିବା, ଯେଉଁଟାକି ସାରସୋପ, ଯେଉଁଟାକି କୋଇଡ଼ା ବ୍ଲକର ରହୁଛି ଏବଂ ସାରସୋପା ରହୁଛି, ତାର ପୁରା ଡିଟେଲ୍ସ, ପ୍ଲଟ୍ ନମ୍ବର ରହୁଛି, ଏଇଟା ପୁରା ଡିଟେଲ୍ସ ଆପଣଙ୍କର ଏଠି ମେନସନ୍ କରାହେଇଛି। ଦେଖନ୍ତୁ, ପୁରା ମାନେ ଗୋଟେ ଗୋଟେ ସବୁ ଷ୍ଟେଟ୍, ସୁନ୍ଦରଗଡ଼ର ବହୁତ ସାରା ଜାଗାରେ ଆପଣଙ୍କର ରହିଛି, ବୁଝିପାରୁଛନ୍ତି? ତାପରେ ଆପଣଙ୍କର ଗଜପତି ଜିଲ୍ଲା, ଗଜପତିର କେଉଁ ବ୍ଲକରେ ଆପଣମାନେ ମାନେ ରହୁଛନ୍ତି ବା କେଉଁ ବ୍ଲକରେ ଆପଣଙ୍କର ମାନେ ରେସିଡେଣ୍ଟଟା ରହିଛି, ସେଇ ଅନୁସାରେ ଆପଣମାନେ ଆବେଦନ କରିପାରିବେ। ଗଜପତିର ରୟାଗଡ଼, ବିଷମ ଗଜପତିର ରୟାଗଡ଼, ଶଙ୍କରଦା ଗଜପତିର ରୟାଗଡ଼, ଶାନ୍ତିନଗର ଗଜପତିର ରୟାଗଡ଼, ନୀଳକଣ୍ଠପୁର, ଏମିତି ସବୁ କିଛି ଆପଣଙ୍କର ଏଠି ମେନସନ୍ ଅଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିବେ। ଆପଣଙ୍କ ତାପରେ ଗଜପତି ପରେ କଳା ମୟୂରଭଞ୍ଜ ଅଛି। ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବହୁତ ସାରା ରହିଛି ପଦବୀ ମୟୂରଭଞ୍ଜରେ। ତାପରେ ଆପଣଙ୍କ କଳାହାଣ୍ଡିରେ ମଧ୍ୟ ରହିଛି। ଦେଖନ୍ତୁ, କଳାହାଣ୍ଡିରେ ଲାଞ୍ଜଗରା ରହିଛି, କଳାହାଣ୍ଡିରେ ଲାଞ୍ଜଗରା ରହିଛି, କିଡ଼ିଙ୍ଗ ରହିଛି, ମୟୂରଭଞ୍ଜରେ ରହିଛି ଆପଣଙ୍କ କୁଲିଆନା, ବୁଝିପାରୁଛନ୍ତି? ବହୁତ ସାରା ମାନେ ଆମର ବାହାରିଛି ପଦବୀ। ଗଜପତିରେ ରହିଛି ଆପଣଙ୍କର, ତାପରେ ଆପଣମାନଙ୍କର ମୟୂରଭଞ୍ଜରେ ମଧ୍ୟ ରହିଛି ବହୁତ ସାରା ପଦବୀ। ଠିକ୍ ଅଛି। ବଲାଙ୍ଗୀରରେ ଆପଣମାନଙ୍କର ଦେଖନ୍ତୁ, ବହୁତ ସାରା ବଲାଙ୍ଗୀରରେ ଆପଣମାନଙ୍କ ପଦବୀ ରହିଛି। ବଲାଙ୍ଗୀରରେ ଆପଣମାନେ ଏଇସବୁ ବଲାଙ୍ଗୀରର ପଦବୀ ଗୁଡ଼ିକ। ତାପରେ ଆପଣମାନେ ଦେଖନ୍ତୁ, ଗଜପତିର ରହିଛି, ବଲାଙ୍ଗୀର ରହିଛି। ତାପରେ ସୁନ୍ଦରଗଡ଼ର ଆପଣଙ୍କର ଆସନ୍ତାକାଲି ଆସିବ ସୁନ୍ଦରଗଡ଼ରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ମୟୂରଭଞ୍ଜ, କୋରାପୁଟ ରହିଛି, ମୟୂରଭଞ୍ଜ ରହିଛି। ତାପରେ ଆପଣମାନଙ୍କର ଗଜପତି, ମୟୂରଭଞ୍ଜ, ଏସବୁ ବହୁତ ଗୁଡ଼ାଏ ପଦବୀ ରହିଛି, ବୁଝିପାରୁଛନ୍ତି? ବହୁତ ଗୁଡ଼ାଏ, ବହୁତ ମାନେ କ'ଣ ବ୍ଲକ ୱାଇଜ୍ ବା ଆପଣଙ୍କର ଏରିଆ ୱାଇଜ୍ ବହୁତ ସାରା ପଦବୀ ବାହାରିଛି। ଦେଖିବା କେଉଁ ପଦବୀ ଆପଣମାନେ ଆପ୍ଲାଏ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ସବୁ ଗୁଡ଼ିକ ଏଗୁଡ଼ା ହେଇପାରିବ। ନୂଆପଡ଼ା ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି। ଗଜପତି, ନୂଆପଡ଼ା, ତାପରେ ଆପଣଙ୍କର ଅନୁଗୁଳ, ମୟୂରଭଞ୍ଜ, ଠିକ୍ ଅଛି, କନ୍ଧମାଳ, କଳାହାଣ୍ଡି, ତାପରେ ଆପଣଙ୍କର ଗଜପତି। ଠିକ୍ ଅଛି। ଏଇସବୁ ବହୁତ ସାରା ଦେଖନ୍ତୁ, ବହୁତ ସାରା ପଦବୀ ଗୁଡ଼ିକ ରହିଛି। ମୟୂରଭଞ୍ଜ ହଉ, ଗଜପତି ହଉ, ବହୁତ ସାରା ପଦବୀ ବାହାରିଛି। ମୁଁ ଦେଖାଉଛି ପିଲାମାନେ, ଦେଖନ୍ତୁ, ବଲାଙ୍ଗୀର ହେଉଛି, ମାଲକାନଗିରିରେ ଅଛି ପିଲାମାନେ, ଆଉ ଆପଣମାନଙ୍କର ନୂଆପଡ଼ାରେ ଅଛି। ଠିକ୍ ଅଛି। ଦେଖନ୍ତୁ, ସବୁ କେନ୍ଦୁଝରରେ ଅଛି। ପୁରା ଦେଖନ୍ତୁ କେତେ ସାରା ଭ୍ୟାକେନ୍ସି, ପୁରା ମାନେ 1000+ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ନୂଆପଡ଼ା, ମୟୂରଭଞ୍ଜ, ଠିକ୍ ଅଛି। ନୂଆପଡ଼ା, ମୟୂରଭଞ୍ଜ, ନୂଆପଡ଼ା, ମୟୂରଭଞ୍ଜ, ବହୁତ ସାରା ନୂଆପଡ଼ା, ମୟୂରଭଞ୍ଜର ଆସିଛି ପଦବୀ ଗୁଡ଼ିକ। ଠିକ୍।
ଠିକ୍ ଅଛି, ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ମୁଁ ଡିଟେଲ୍ସ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଦେଖନ୍ତୁ, ଯେଉଁ ଏରିଆରେ ଆପଣମାନେ ରହୁଛନ୍ତି, ଆପଣମାନେ ସେଇ ଏରିଆକୁ ଦେଖିବେ। ମାନେ ସେଇ ପ୍ରଥମେ ଡିଷ୍ଟ୍ରିକ୍ଟ ଦେଖିବେ, ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ସେଇ ଏରିଆକୁ ଲୋକେଟ୍ କରିବେ। ମାଲକାନଗିରିର ଦେଖନ୍ତୁ, ବହୁତ ସାରା ମାଲକାନଗିରିର ବାହାରିଛି, କେନ୍ଦୁଝର ମଧ୍ୟ ବହୁତ ସାରା ବାହାରିଛି, ସୁନ୍ଦରଗଡ଼ର ବାହାରିଛି, ନୂଆପଡ଼ାରେ ବାହାରିଛି। ଠିକ୍ ଅଛି, ଏଇ ସାରା ବହୁତ ସାରା ପଦବୀ ଦେଖନ୍ତୁ, ବହୁତ ସାରା ପଦବୀ ଅଛି। ଆପଣମାନେ କେମିତି ଆବେଦନ କରିବେ? ମୁଁ ବର୍ତ୍ତମାନ ଗୋଟିଏ ଯାଉଛି, ମନେକର ସମ୍ବଲପୁରରେ ମଧ୍ୟ ରହିଛି, ସମ୍ବଲପୁର ବର୍ମାର ରହିଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଅଛି କ'ଣ? ଆପ୍ଲାଏ ଡେଟ୍। ଏଇଟା ହେଉଛି ଆମର ଆପ୍ଲାଏ ଡେଟ୍ 1/7ରୁ ଆରମ୍ଭ ହୋଇଛି ଏବଂ ଶେଷ ତାରିଖ ହେଉଛି 15/7। ବୁଝିପାରୁଛନ୍ତି? 15/7 ହେଉଛି ଆମର ଶେଷ ତାରିଖ। ଠିକ୍ ଅଛି, ଦେଖିବା ଅଲଗା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି, ମୁଁ ଦେଖିଦିଏ। ତାପରେ ନୂଆପଡ଼ା, ଗଞ୍ଜାମ, ସୁନ୍ଦରଗଡ଼, ଢେଙ୍କାନାଳ, ଝାରସୁଗୁଡ଼ାରେ ମଧ୍ୟ ରହିଛି। ଝାରସୁଗୁଡ଼ା, ଲଖନପୁର, ଝାରସୁଗୁଡ଼ା, ବହୁତ ସାରା ରହିଛି ଦେଖନ୍ତୁ। ତାପରେ ଗଞ୍ଜାମର ରହିଛି ପାତ୍ରପୁର। ଠିକ୍ ଅଛି, ତାପରେ ଆପଣଙ୍କର ବରଗଡ଼ ରହିଛି, କୋରାପୁଟ ରହିଛି, ବୌଦ୍ଧ ରହିଛି। ଏଇଟା ଡେଟ୍ କିଛି ପଳେଇଲାଣି ପିଲାମାନେ। ଏଇଟା ହେଉଛି ଆମର ବୌଦ୍ଧ ଉପରକୁ ରହିବ, ଉପରକୁ ଯେଉଁଟା ରହିବ। ମନେକର ମୁଁ ଆପଣଙ୍କୁ ଗୋଟେ ଆପ୍ଲାଏ କରି ଦେଖାଉଛି କେମିତି କ'ଣ ଆବେଦନ କରିବେ। ମନେକର ଝାରସୁଗୁଡ଼ା ଲଖନପୁର ଆମେ ଯିବା, ଯେଉଁଟାକି କୁଡାଲୋଇ। ସେଠି ଆମେ କ'ଣ କରିବା ନା, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଗୋଟେ ଏରୋ ଚିହ୍ନ ଥିବ, ସେଇ ଯେଉଁ ଆମର ଗ୍ରୀନ୍ କଲର୍ ଥିବ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ଗୋଟେ ପେଜ୍ଟି ଓପନ୍ ହେଇଯିବ। ଏଠି ପିଲାମାନେ ଦେଖୁଛି କ'ଣ? ୟୁଜର ନେମ୍, ପାସୱାର୍ଡ଼ ଆଉ କ୍ୟାପଚା। ଆପଣମାନେ ୟୁଜର ନେମ୍ ଦେବେ ଏବଂ ପାସୱାର୍ଡ଼ ଦେବେ ଆଉ କ୍ୟାପଚା ଦେବେ। ୟୁଜର ନେମ୍ ପାଇବେ କେଉଁଠୁ ନା, ପ୍ରଥମେ ଆପଣଙ୍କ ତା ପୋର୍ଟାଲକୁ ଯିବାକୁ ପଡ଼ିବ, ଯେଉଁଟାକି ବ୍ୟାକ୍ ଟୁ ପୋର୍ଟାଲକୁ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ବ୍ୟାକ୍ ଟୁ ପୋର୍ଟାଲକୁ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ବ୍ୟାକ୍ ଟୁ ପୋର୍ଟାଲକୁ ମୁଁ ବର୍ତ୍ତମାନ ଯାଉଛି। ଏମିତି ଆପଣଙ୍କର ପେଜ୍ଟି ଆସିଯିବ। ଏମିତି ତାଙ୍କ ମେନ୍ ପୋର୍ଟାଲକୁ ଆପଣ ଆସିଗଲେ। ବର୍ତ୍ତମାନ କ'ଣ କରିବେ? ପବ୍ଲିକ୍ ସାଇନ୍ ଅପ୍ରେ କ୍ଲିକ୍ କରିବେ। ପବ୍ଲିକ୍ ସାଇନ୍ ଅପ୍ରେ କ୍ଲିକ୍ କଲେ, ଠିକ୍ ଅଛି, ରାଇଟ୍ ସାଇଡ଼୍ରେ ଦେଖିବେ ପବ୍ଲିକ୍ ସାଇନ୍ ଅପ୍, ସେଇଠି କ୍ଲିକ୍ କଲେ ଆପଣ କ'ଣ କରିବେ? ଏଠି ଆପଣଙ୍କ ନାଁ ଦେବେ। ମନେକର ମୋ ନାଁ ହେଉଛି, ମୁଁ ଦେଇଦେଲି। ଠିକ୍ ଅଛି, ଫାର୍ଷ୍ଟ ନେମ୍ ଦେଇଦେଲି, ଲାଷ୍ଟ ନେମ୍ ଦେଇଦେଲି। ବୁଝିପାରୁଛନ୍ତି? ଫାର୍ଷ୍ଟ ନେମ୍ ଦେଇଦେଲି, ଲାଷ୍ଟ ନେମ୍ ଦେଇଦେଲି। ତାପରେ ୟୁଜର ID। ତାପରେ ୟୁଜର ID ଆପଣ ଯାହା ଦେଇପାରିବେ। ଦେଖନ୍ତୁ, ୟୁଜର ID ମନେକର ମୁଁ ଦେଇଦେଲି। ଠିକ୍ ଅଛି, ୟୁଜର ID ମନେକର ମୁଁ ଦେଇଦେଲି। ତାପରେ କ'ଣ କରିବେ? ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟା ନିହାତି ଦେବେ, ମନେ ରଖିବେ, କାହିଁକିନା ପାସୱାର୍ଡ଼ଟା ମନେ ନ ରଖିଲେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ, ଯେଉଁଟାକି ଲଗ୍ଇନ୍ କଲାବେଳେ। ତେଣୁ ପାସୱାର୍ଡ଼ଟା ଆପଣ ମନେ ରଖିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ପାସୱାର୍ଡ଼ ଦେଇକି ପୁରା ଡିଟେଲ୍ସ ଦେଖାଉଛି ପିଲା। ପାସୱାର୍ଡ଼ ଦେଇଦେଲି। ତାପରେ କନଫର୍ମ ପାସୱାର୍ଡ଼ ଦେଇଦେବେ, ସେଇଟାକୁ ଆପଣ ଆଉ ଥରେ ଦେଇଦେବେ। ଠିକ୍ ଅଛି, କନଫର୍ମ ପାସୱାର୍ଡ଼ ଦେଇଦେଲି ମୁଁ। କନଫର୍ମ ପାସୱାର୍ଡ଼ ଦେଇଦେଲି। ଯେତେବେଳେ ପାସୱାର୍ଡ଼ଟା ଦେବେ, ମନେ ରଖିଥିବେ କିଛି ସ୍ପେଶାଲ କ୍ୟାରେକ୍ଟର ରଖିବେ, ତା ସହିତ କିଛି ଆପଣଙ୍କର ନମ୍ବର ରଖିବେ, କିଛି ନ୍ୟୁମେରିକାଲ ରଖିବେ, ତାହେଲେ ଠିକ୍ ହେବ। ତାପରେ ମୁଁ ମୋବାଇଲ ନମ୍ବର ମଧ୍ୟ ଦେଇଦେଉଛି। ମୋବାଇଲ ନମ୍ବର ଦେଇଦେଲି। ତାପରେ ଇମେଲ୍ ଆଡ୍ରେସ୍ ଦେଇଦେଲି। ଠିକ୍ ଅଛି, ଇମେଲ୍ ଆଡ୍ରେସ୍ ମୁଁ ଦେଇଦେଲି। ତାପରେ କ'ଣ କରିବି? ସବମିଟ୍ଟି କରିବି। ସବମିଟ୍ କଲା ପରେ ଦେଖନ୍ତୁ, "Do you want to submit the public details?" ଆପଣ ୟେସ୍ କରିବେ। ଠିକ୍ ଅଛି, ତାପରେ ୟେସ୍ କଲା ପରେ ଆପଣଙ୍କର ଲେଖିଲେ "Public user has been register successful"। ତାମାନେ ଆମର ରେଜିଷ୍ଟର ହେଇଗଲା। ବର୍ତ୍ତମାନ ଆମେ କ'ଣ ଯିବା? ଏବେ ଲଗ୍ଇନ୍ କରିବାକୁ ଯିବା। ଠିକ୍ ଅଛି, ଏବେ ଲଗ୍ଇନ୍ କରିବା। ଆମର ହେଇଗଲା, ରେଜିଷ୍ଟର ହେଇଗଲା। ଏବେ ଆପଣ ଲଗ୍ଇନ୍ କରିବା। ଦେଖନ୍ତୁ, ସେଇ ପୋର୍ଟାଲକୁ ପଳେଇ ଆସିବେ ଯେଉଁଠି ଲଗ୍ଇନ୍ କରିଥିଲେ। ସେଇଠି ଆପଣ କ'ଣ କରିବେ? ଏବେ ୟୁଜର ID ଦେଇଦେବେ। ଠିକ୍ ଅଛି, ୟୁଜର ID ଆମେ ଦେଇଦେବା। ୟୁଜର ID ଯାହା ଲେଖିଥିଲେ ଆମେ ସେଇ ଅନୁସାରେ ଲେଖିବା। ଠିକ୍ ଅଛି, ୟୁଜର ଆଇଡ଼ିଟା ଦେଲା ପରେ ଆପଣଙ୍କର ପାସୱାର୍ଡ଼ ଯାହା ଦେଇଥିଲେ, ପାସୱାର୍ଡ଼ଟା ସେଇଟା ଆପଣ ପୁଟ୍ କରିବେ। ଠିକ୍ ଅଛି, ମୁଁ ପାସୱାର୍ଡ଼ଟି ପୁଟ୍ କରିଦେଉଛି। ତାପରେ ଆପଣ ଯେଉଁ କ୍ୟାପଚାଟି ଅଛି, ସେ କ୍ୟାପଚାଟି ମଧ୍ୟ ଦେଇଦେବେ। ବୁଝିପାରୁଛନ୍ତି? ସେ କ୍ୟାପଚାଟି ମଧ୍ୟ ଆପଣ ଫିଲ୍ଅପ୍ କରିଦେବେ। ଯେମିତି କ୍ୟାପଚା ଲେଖାଯାଇଛି, ସେମିତି ଆପଣ ଲେଖିଦେବେ। ତାପରେ କ'ଣ କରିବେ ନା, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଛି। ଦେଖନ୍ତୁ, ବର୍ତ୍ତମାନ ଲଗ୍ଇନ୍ ହେଇଗଲା ଆମର। ଲଗ୍ଇନ୍ ଆମର ବର୍ତ୍ତମାନ ଓପନ୍ ହେଇଗଲା। ବୁଝିପାରୁଛନ୍ତି? ସାଇଟ୍ଟି ଓପନ୍ ହେଇଗଲା। ଟିକେ ସ୍ଲୋ ଅଛି, ନେଟୱାର୍କ ସ୍ଲୋ ଅଛି, ସେଥିପାଇଁ ଆଉ ଟିକେ ଶୀଘ୍ର ଆସିବ। ତେଣୁ ଆପଣ ଯେତେବେଳେ ପବ୍ଲିକ୍ ଲଗ୍ଇନ୍ ହେଇଗଲା, ବର୍ତ୍ତମାନ ଆମେ କ'ଣ କରିବା ନା ଆବେଦନ କରିବା। ଆବେଦନ କରିବା ପାଇଁ ହେଲେ ଦେଖନ୍ତୁ, ଏଇପଟରେ ଆପଣଙ୍କ ଲେଖା ହେଉଛି AW requirement. ଏଇ AW requirement ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ମାଇ ରିକ୍ୱାରମେଣ୍ଟ, ମାଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ବୁଝିପାରୁଛନ୍ତି? ଆପଣ ଏଇଠି ଆପ୍ଲିକେସନ୍ ଲଗ୍ଇନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆପଣ କ'ଣ କରିବେ? ଯେଉଁ ମାଇ ଆପ୍ଲିକେସନ୍, ଆପଣ କିଛି ଆପ୍ଲିକେସନ୍ କରିନାହାନ୍ତି, ତେଣୁ ମାଇ ଆପ୍ଲିକେସନ୍ କ୍ଲିକ୍ କରିବେନି। ରିକ୍ୱାରମେଣ୍ଟସ୍ ଆଡ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପେଜଟି ଓପନ୍ ହେଇଯିବ। ଦେଖିବେ, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଠି କ'ଣ କରିବେ ନା ତାକୁ ଆବେଦନ କରିବେ। ଆପଣ ତା ଡିଟେଲ୍ସ ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ମୁଁ ମନେକର ଗୋଟେ ଆବେଦନ କରିବା ପାଇଁ ଚାହୁଁଛି। ଠିକ୍ ଅଛି, ଏଇଠି ଆପଣମାନେ କ'ଣ କରିବେ? ଏଇଠି ଦେଖନ୍ତୁ, 25ଟା ଅଛି।
ଏଠି 25ଟା ଶୋ କରୁଛି। ଦେଖନ୍ତୁ, ଏଠି 25ଟା ଶୋ କରୁଛି ନା? ଏଠି ଆପଣ କ'ଣ କରିବେ ନା ପୁରା ଅଲ୍ ମାରିଦେବେ। ଯେତେ ସାରା ପଦବୀ ଅଛି, ସବୁଗୁଡ଼ିକ ଶୋ କରିଯିବ। ଅଲ୍ କରିଦେବେ। ଅଲ୍ କରିଦେଲେ ଏଠି ଯେତେ ସାରା ପଦବୀ ଅଛି, ସବୁଗୁଡ଼ିକ ଏଠି ଏକା ସାଙ୍ଗରେ ଶୋ କରିଯିବ। ଠିକ୍ ଅଛି। ଏଠି ବର୍ତ୍ତମାନ ଏକା ସାଙ୍ଗେ ସବୁ କିଛି ପଦବୀ ଶୋ କରିଗଲା। ବୁଝିପାରୁଛନ୍ତି? ସବୁଗୁଡ଼ିକ ଶୋ କରିଗଲା। ତାପରେ ଆମେ କ'ଣ କରିବା? ଏବେ ଆବେଦନ କରିବା। ଠିକ୍ ଅଛି। କେଉଁ ପୋଷ୍ଟ ପାଇଁ ଆମେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମେ ଆବେଦନ କରିବା। ଦେଖନ୍ତୁ, ଏଇଠି ଯେଉଁ ଆବେଦନ କରିବା ପାଇଁ ହେଲେ ମନେକର ଆପଣ କଲେ, ମନେକର ଏଇଠି ଆମର ଗଜପତିର ଶଙ୍କରଦା, ରାୟଗଡ଼ା। ଏଇଠି ଆପଣ କ'ଣ କରିବେ? ରାଇଟ୍ ସାଇଡ଼୍ରେ, ପୁରା ରାଇଟ୍ ସାଇଡ଼୍ଟା, ଏଇଟା ଯେଉଁ ରେଡ୍ କଲର୍ ଅଛି, ଏଇଟା ଆପଣଙ୍କ ମାନେ କ'ଣ ଯାହାର ରିକ୍ୱାରମେଣ୍ଟ ରହୁଛି। ଦେଖନ୍ତୁ, ଡକୁମେଣ୍ଟ, ଭ୍ୟୁ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି। ତାପର ପୂର୍ବଟା ହେଲା ଆକ୍ସନ୍, ତାପର ପୂର୍ବଟା ହେଲା ଆପ୍ଲାଏ। ଆପ୍ଲାଏ କରିବା ପାଇଁ ଆପଣ ନୀଳ ଏଇ ଯେଉଁ ଗ୍ରୀନ୍ କଲର୍ ଅଛି, ସେଇ ଗ୍ରୀନ୍ କଲର୍ ଉପରେ ଆପଣ କ୍ଲିକ୍ କଲେ ଆପ୍ଲାଏ କରିବେ। ଆମେ ବର୍ତ୍ତମାନ ଗୋଟେ ଡକୁମେଣ୍ଟ ପଢ଼ିଦେବା, କ'ଣ କ'ଣଟା ଡକୁମେଣ୍ଟ ଦରକାର ହେଉଛି ଏବଂ କ'ଣ ଆମେ କେମିତି ଆବେଦନ କରିପାରିବା। ମୁଁ ଡକୁମେଣ୍ଟ ଉପରେ କ୍ଲିକ୍ କରିଦେଲି। ଡକୁମେଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଗୋଟେ ଡକୁମେଣ୍ଟ ଆପଣଙ୍କ ଆସୁଛି। ଏଇଠି ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ମୁଁ ବର୍ତ୍ତମାନ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଗୋଟେ ପିଡିଏଫ୍ଟେ ଆସିବ, ଆପଣଙ୍କୁ ଡାଉନଲୋଡ଼ କରିଦେଲି। ଦେଖନ୍ତୁ, ଏଇଟା ଡାଉନଲୋଡ଼ କରିଦେଲା ପରେ ମୁଁ ଆପଣଙ୍କ ସହିତ ଦେଖାଉଛି। ଦେଖନ୍ତୁ, ଏମିତି ଆପଣଙ୍କର ଆସିବ। ବୁଝିପାରୁଛନ୍ତି? ଏଇଠି ଆପଣଙ୍କ ଡିଟେଲ୍ ଜିନିଷ ଆପଣ ଲେଖା ହେଇଛି। ବୟସ ସୀମା କେତେ ଆପଣଙ୍କର? 18ରୁ 42 ବର୍ଷ ହେଇଥିବା ଦରକାର। 1/1/2021 ସୁଦ୍ଧା, 1/1/2021 ସୁଦ୍ଧା ଆପଣଙ୍କର 18ରୁ 42 ବର୍ଷ ହେଇଥିବା ଦରକାର। ପ୍ରାର୍ଥୀ ଶିକ୍ଷାଗତ ଯୋଗ୍ୟତା ରହିଥିବା ଦରକାର ମେଟ୍ରିକ୍ ପାସ୍ ବା ତା ଉର୍ଦ୍ଧ୍ୱ। ମେଟ୍ରିକ୍ ପାସ୍ କରିଥିବା ଦରକାର କିମ୍ବା ତାଠାରୁ ଉର୍ଦ୍ଧ୍ୱ ହେଇଥିଲେ ଆବେଦନ କରିପାରିବେ। ଠିକ୍ ଅଛି। ପ୍ରାର୍ଥୀ ଯଦି ମ୍ୟାଟ୍ରିକ୍ ପାସ୍, ଏଟାରେ ମନେ ରଖନ୍ତୁ, ଏଇଟା କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ସେଥିପାଇଁ ପ୍ରାର୍ଥିନୀ ଯଦି ମ୍ୟାଟ୍ରିକ୍ ପାସ୍ କରି ଅଙ୍ଗନବାଡ଼ି କେନ୍ଦ୍ରରେ ସାହାଯ୍ୟକାରିଣୀ ବା ହେଲ୍ପର କିମ୍ବା ଉପକେନ୍ଦ୍ର ସଂଗଠିତ ଅର୍ଗାନାଇଜର ଭାବରେ 5 ବର୍ଷରୁ ଉର୍ଦ୍ଧ୍ୱ କାଳ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥାଏ, ତେବେ ପ୍ରାର୍ଥିନୀ ଯେକୌଣସି ବର୍ଗର ଆଦିବାସୀ, ହରିଜନ, ଅନ୍ୟାନ୍ୟ ହୋଇଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ପଦବୀକୁ ମନୋନୀତ କରାଯିବ। ଠିକ୍ ଅଛି। ତାପରେ ପ୍ରାର୍ଥିନୀ ସର୍ବଶିକ୍ଷା ଅଭିଯାନରେ ଅଧୀନରେ ବିଜ୍ଞାପିତ ଅଞ୍ଚଳରେ ୱାର୍କର ହିସାବରେ 5 ବର୍ଷ କାର୍ଯ୍ୟ କରିଥିଲେ। ପ୍ରାର୍ଥିନୀ ଯଦି ମ୍ୟାଟ୍ରିକ୍ ପାସ୍ କରି ବିଜ୍ଞାପିତ ଅଞ୍ଚଳରେ 5 ବର୍ଷରୁ ଉର୍ଦ୍ଧ୍ୱ ବାଲୱାଡ଼ି କର୍ମୀ ଭାବରେ କାମ କରିଥାନ୍ତି, ତେବେ କର୍ମୀ ପଦବୀମାନେ ମନୋନୀତ ହୋଇପାରିବେ। ଠିକ୍ ଅଛି। ବହୁତ ସାରା ଆପଣଙ୍କର ଏଠି ଇନଫର୍ମେସନ୍ ରହିଛି। ତାର ଆପଣଙ୍କର ସାଲାରୀ ରହୁଛି, ପିଲାମାନେ ଦେଖନ୍ତୁ, 7500 ରହୁଛି ଆପଣଙ୍କର ସାଲାରୀ। ଠିକ୍ ଅଛି। ଆପଣ ପର୍ ମନ୍ଥ 7500 ଟଙ୍କା ସାଲାରୀ ମଧ୍ୟ ପାଇବେ। ତାପରେ ଆପଣଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି ଦେଖନ୍ତୁ। ନିମ୍ନଲିଖିତ ମୂଳ ସାର୍ଟିଫିକେଟ୍ ୱେବସାଇଟ୍କୁ, ମାନେ ଯେଉଁଟା ଆପଣ ଯେତେବେଳେ ଆମେ ଆପ୍ଲାଏ କରିବେ, ଏଇସବୁ ୱେବସାଇଟ୍, ଆମର ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ୁଛି। କ'ଣ କ'ଣ ନା ପାସପୋର୍ଟ ସାଇଜ୍ର ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ, ଆପଣଙ୍କୁ ଗୋଟେ ଫଟୋଗ୍ରାଫ ଦରକାର ପଡ଼ୁଛି। ମେଟ୍ରିକ୍ ପାସ୍ ବୋର୍ଡ଼ ସାର୍ଟିଫିକେଟ୍ ଓ ମାର୍କସିଟ୍, ମେଟ୍ରିକ୍ର ପାସ୍ ବୋର୍ଡ଼ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ତାକୁ ଅପଲୋଡ଼ କରିବେ। ଠିକ୍ ଅଛି। ଯେଉଁମାନେ ଅଣ ମାଟ୍ରିକ ପ୍ରାର୍ଥୀ ସ୍ୱୀକୃତି ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ସାର୍ଟିଫିକେଟ୍, ମାର୍କସିଟ୍। ଯେଉଁମାନେ ଅଣ ଅଛନ୍ତି, ମାନେ ଯେଉଁମାନେ ଦଶମ ପାସ୍ କରିନାହାନ୍ତି, ସେମାନେ କ'ଣ କରିବେ? ଅଷ୍ଟମ ଶ୍ରେଣୀର ତାକୁ ଡକୁମେଣ୍ଟଟାକୁ ଭରି ମାନେ ପୋଷ୍ଟ କରିବେ। ଠିକ୍ ଅଛି। ଜାତିଗତ ପ୍ରମାଣପତ୍ର, ଆପଣଙ୍କ ଯଦି ଜାତିଗତ ଯେଉଁଟାକି କାଷ୍ଟ ହେଉ, ଆପଣଙ୍କର ଯେଉଁଟାକି SC, ST, ଯେଉଁ ଏଇ ଜିନିଷ ଗୁଡ଼ିକ ଆପଣ ତାକୁ ତହସିଲ ଅଫିସରୁ ଆଣିଥିବେ ଯେଉଁଟା ସାର୍ଟିଫିକେଟ୍, ସେଟାକୁ ଅପଲୋଡ଼ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଅନାଥ ପ୍ରମାଣପତ୍ର, ଯଦି ଅନାଥ ଅଛନ୍ତି ସେମାନେ ତାଙ୍କର ସ୍ୱୀକୃତି ପ୍ରମାଣପତ୍ର ଅପଲୋଡ଼ କରିବେ। ଶାରୀରିକ ଭିନ୍ନକ୍ଷମ ଯଦି ଅଛନ୍ତି, PW candidate, ସେମାନଙ୍କର ସବୁ କରିବେ। ଡିଟେଲ୍ ଜିନିଷ ଗୁଡ଼ିକ ଆପଣ ଫିଲ୍ଅପ୍ କରିବେ। ଠିକ୍ ଅଛି। ଫିଲ୍ଅପ୍ କଲା ପରେ ଆପଣ କ'ଣ କରିବେ ନା ଯେଉଁ ଜାଗାରେ ପକାଇବା ପାଇଁ ଚାହୁଁଛନ୍ତି, ତାକୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ଆପ୍ଲାଏ କରିବେ। ବୁଝିହେଲା? ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଇକି ଦେଖାଇ ଦେଉଛି କେମିତି କ'ଣ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ୱେଟ୍ କରନ୍ତୁ ଟିକେ, ନେଟ୍ ସ୍ଲୋ ଅଛି ଆମର। ଏଇଠି ସବୁଗୁଡ଼ିକ ଆସିଯିବ। ବୁଝିପାରୁଛନ୍ତି? ଏଇ ନୀଳ ଏକୁର କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ କ'ଣ କରିବେ? ଏଇ ନୀଳ ଏକୁର କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଯଦି ଲୋଡ଼ିଂ ନେଉଛି, ଟିକେ ପ୍ରୋସେସିଂ ଲେଟ୍ ହେଉଛି। ଏଠି କ୍ଲିକ୍ କଲା ପରେ ଯେଉଁଠି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଆପ୍ଲାଏ ପାଇଁ ଏଇଟା କ୍ଲିକ୍ କରିବେ। ଏଠି ଆପ୍ଲାଏ ପାଇଁ ହେଲେ ଏଠି କ୍ଲିକ୍ କରିବେ। ସେମିତି ଆପ୍ଲାଏ ପାଇଁ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଆପଣ କ'ଣ କରିବେ? ଠିକ୍ ଅଛି। ଆପଣଙ୍କର ଯେଉଁଟାକି ରହିଛି ମାନେ ସ୍ଲମ୍ ନେମ୍, ଯେଉଁଟାକି ବସ୍ତିର ନାମ ଏଠି ମେନସନ୍ କରିବେ। ମେନସନ୍ କଲା ପରେ ଏଠି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ନାଁ ଆସିଯିବ। ଠିକ୍ ଅଛି। ତାପରେ ଆପଣଙ୍କ serial number, village, ward, plot number, to plot, ଏଗୁଡ଼ା ସବୁ ଫିଲ୍ଅପ୍ କରିବେ। ଆପଣଙ୍କ ନାଁ, father's name, Aadhaar number, mobile number, email ID, district, ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିବେ। ବୟସ ସୀମା କେତେ ରହିଛି, କେତେ ମାସ, ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ଆପ୍ଲିକାଣ୍ଟ କ୍ୟାଟେଗୋରୀ ନେମ୍ ମେନସନ୍ କରିବେ। କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର ମେନସନ୍ କରିବେ। କେଉଁଠୁ ପାସ୍ କରିଥିଲେ, କେବେ ପାସ୍ କରିଥିଲେ, କେତେ ମାର୍କ ରଖିଥିଲେ, ତା ସବୁ ଆପଣ ଏଠି ଫିଲ୍ଅପ୍ କରିବେ, ଏଭରେଜ୍ ପରସେଣ୍ଟ କେତେ ରଖିଥିଲେ। ତାପରେ ଆପଣଙ୍କ ଅପଲୋଡ଼ କରିବେ, ଯେଉଁଟାକି ଆପଣଙ୍କ ସାର୍ଟିଫିକେଟ୍ର ଅପଲୋଡ଼ଟା ଏଇଠି କରିବେ, ଠିକ୍ ଅଛି। ତାପରେ ଆପଣଙ୍କ ଯେଉଁଟାକି ରହୁଛି ରେସିଡେନ୍ସିଆଲ ପ୍ରୁଫ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍, କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ତାକୁ ତା ପ୍ରୁଫ୍, ଏକ୍ସପିରିଏନ୍ସ ଯଦି କିଛି ଅଛି ତା ପ୍ରୁଫ୍, ଠିକ୍ ଅଛି, କାଟାଗୋରୀ ପ୍ରୁଫ୍, ସବୁକିଛି ଏଠି ଆପଣ ପ୍ରୁଫ୍ କରିକି ତାପରେ ଆମର ସବମିଟ୍ କରିବେ। ସବମିଟ୍ କଲା ପରେ ଏଠି ଆପଣଙ୍କ ଆପ୍ଲିକେସନ୍ ସିଗ୍ନେଚର୍ ଦେବେ ଏବଂ ଡେଟ୍ ଦେବେ, ଆଜିର ଡେଟ୍ ଦେବେ, ଯେଉଁ ଯେତେବେଳେ ଆବେଦନ କରୁଛନ୍ତି ତା ଡେଟ୍ ଦେବେ। ଦେଇକି ଆପଣ କ'ଣ କରିବେ? ସବମିଟ୍ କରିଦେବେ, ଠିକ୍ ଅଛି। ସବମିଟ୍ କରିଦେଲା ପରେ କ'ଣ ହେବ ପିଲାମାନେ ନା ଆପଣଙ୍କର ଆପ୍ଲିକେସନ୍ଟି ଭେରିଫାଏ ହେଇଯିବ ଏବଂ ଏଠି ଆପଣ ନିଜର ଫଟୋ ମଧ୍ୟ ଏଠି ଅପଲୋଡ଼ କରିବେ। ଡିଟେଲ୍ସ ଅପଲୋଡ଼ କରିକି ଆପଣ କ'ଣ କରିବେ? ସବମିଟ୍ କରିଦେବେ। ତାପରେ କଲା ପରେ ଆପଣଙ୍କୁ ଭେରିଫାଏ ହେଇଯିବ। ଯେବେ ଆପଣଙ୍କର ହେବ, ସେଟା ଆପଣମାନଙ୍କୁ କନଫର୍ମେସନ୍ କରିବେ ଏବଂ କେମିତି କ'ଣ ଆପଣ ଜବ୍ଟି ପାଇପାରିବେ, ଠିକ୍ ଅଛି। ଡିଟେଲ୍ ଜିନିଷ ଆପଣମାନଙ୍କୁ କହିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟିଏ ଲାଇକ୍ କରିବେ, ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ଅଙ୍ଗନବାଡ଼ି କେନ୍ଦ୍ର ଜବ୍ କରିବା ପାଇଁ, ସେମାନେ ମଧ୍ୟ ଗୋଟେ ସୁଯୋଗ ପାଇପାରିବେ, ଠିକ୍ ଅଛି। ତାହେଲେ ଏତିକି ଥିଲା ପିଲା ଆଜିର ଯେଉଁ ଅପଡ଼େଟ୍ଟି। ଆପଣମାନଙ୍କୁ ନିହାତି ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।